ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଚଳିତ ବର୍ଷ 2020ରେ ଗଣେଶ ଚତୁର୍ଥୀ କେବେ ପାଳିତ ହେବ, ପୂଜା ମୁହୂର୍ତ୍ତ ଏବଂ ମୂର୍ତ୍ତି ସ୍ଥାପନ ମୁହୂର୍ତ୍ତ ଆଦି ସମସ୍ତ ତଥ୍ୟ ପ୍ରଦାନ କରିବୁ। ଏହା ସହିତ ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନକୁ ବର୍ଜନୀୟ ମାନାଯାଏ, କାହିଁକି ମାନାଯାଏ, ତେବେ ଏହି ଦିନ ଚନ୍ଦ୍ର ଦର୍ଶନ କେଉଁ ସମୟରେ କରିବେ ନାହିଁ ଆଦି ବିଷୟରେ ମଧ୍ୟ ଜାଣିବା। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କର ଜନ୍ମ ହୋଇଥିଲା। ତାଙ୍କ ଜନ୍ମ ଦିବସକୁ ହିଁ ଆମେ ଗଣେଶ ଚତୁର୍ଥୀ ଭାବରେ ପାଳନ କରିଥାନ୍ତି ଏବଂ ଉତ୍ସବ ରୂପରେ ମନେଇଥାନ୍ତି। ପ୍ରତିବର୍ଷ ଗଣେଶ ପୂଜା ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ପଡ଼ିଥାଏ। ଗଣେଶ ଚତୁର୍ଥୀ ହିନ୍ଦୁମାନଙ୍କର ପ୍ରମୁଖ ଚତୁର୍ଥୀ ମଧ୍ୟରୁ ଗୋଟିଏ। ଏହାକୁ ବିନାୟକ ଚତୁର୍ଥୀ ମଧ୍ୟ କୁହାଯାଏ। ଏପରି ମାନାଯାଏ କି ଏହି ଦିନ ବୁଦ୍ଧି, ସିଦ୍ଧି ଓ ସମୃଦ୍ଧିଦାତା ଭଗବାନ ଗଣେଶଙ୍କର ଜନ୍ମ ହୋଇଥିଲା। ଏହି ପର୍ବ ଗଣେଶ ଚତୁର୍ଥୀରୁ ଆରମ୍ଭ ହୋଇ 10 ଦିନ ପରେ ଆନନ୍ଦ ଚତୁର୍ଥୀରେ ଶେଷ ହୋଇଥାଏ। ଗଣେଶ ଚତୁର୍ଥୀ ଦିନ ଭକ୍ତମାନେ ଗଣେଶଙ୍କ ମୂର୍ତ୍ତିକୁ ଘରକୁ ଆଣି ତାଙ୍କର ପୂଜା କରିଥାନ୍ତି। ଏହାପରେ 10 ଦିନ ପରେ ଆନନ୍ଦ ଚତୁର୍ଥୀ ଦିନ ବିସର୍ଜନ ଦ୍ୱାରା ଗଣେଶ ଭଗବାନଙ୍କୁ ବିଦାୟ ଦେଇଥାନ୍ତି। ଏହା ସହିତ ଆସନ୍ତା ବର୍ଷ ଜଲ୍ଦି ଆସିବାର କଥା ମଧ୍ୟ କୁହାଯାଇଥାଏ। ଫ୍ରେଣ୍ଡସ୍, ଚଳିତ ବର୍ଷ 2020ରେ ଗଣେଶ ଚତୁର୍ଥୀ 22 ଅଗଷ୍ଟ ଶନିବାର ଦିନ ପାଳିତ ହେବ। ଏହି ଦିନ ଲୋକମାନେ ଭଗବାନ ଗଣେଶଙ୍କୁ ଆଣି ନିଜ ଘରେ ସ୍ଥାପନ କରିବେ। ଗଣେଶ ଭଗବାନଙ୍କ ମୂର୍ତ୍ତି ସ୍ଥାପନ ମଧ୍ୟାହ୍ନ ସମୟରେ କରାଯାଇଥାଏ, କାରଣ ଏପରି ମାନ୍ୟତା ରହିଛି କି ଭଗବାନ ଗଣେଶଙ୍କ ଜନ୍ମ ମଧ୍ୟାହ୍ନ ସମୟରେ ହୋଇଥିଲା। ଚଳିତ ବର୍ଷ ମୂର୍ତ୍ତି ସ୍ଥାପନ ଓ ଗଣେଶ ପୂଜନର ଶୁଭ ମୁହୂର୍ତ୍ତ ସକାଳ 11:03ରୁ ଆରମ୍ଭ ହୋଇ 1:34 ପର୍ଯ୍ୟନ୍ତ ରହିଛି। ତେଣୁ ଫ୍ରେଣ୍ଡସ୍, ଏହି ସମୟରେ ମୂର୍ତ୍ତି ସ୍ଥାପନ ଓ ପୂଜନ କରନ୍ତୁ। ଫ୍ରେଣ୍ଡସ୍, ଅନେକ ଲୋକ ଏହା ଜାଣିବାକୁ ଉତ୍ସୁକ ଅଛନ୍ତି କି ଗଣେଶ ଚତୁର୍ଥୀ ଦିନ କାହିଁକି ଚନ୍ଦ୍ର ଦର୍ଶନ କରାଯାଇ ନଥାଏ। ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ର ଦର୍ଶନ କେବେ ବି କରନ୍ତୁ ନାହିଁ, ଏହାଦ୍ୱାରା କଳଙ୍କ ଲାଗିଥାଏ। ଏହି ପର୍ବରେ ଚନ୍ଦ୍ର ଦର୍ଶନ କରିବା ଦ୍ୱାରା ମିଥ୍ୟା ଦୋଷ ଲାଗିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ବହୁମୂଲ୍ୟ ମଣିର ଚୋରି କରିବା ଆରୋପ ଏହି ଦିନ ଚନ୍ଦ୍ର ଦର୍ଶନ ଯୋଗୁଁ ଲାଗିଥିଲା। ସେଥିପାଇଁ ଏହି ଦିନ ଚନ୍ଦ୍ର ଦର୍ଶନରୁ ବଞ୍ଚନ୍ତୁ। ଏହା ସହିତ ବାସ୍ତୁଶାସ୍ତ୍ର ଅନୁସାରେ ଗଣେଶ ଭଗବାନଙ୍କ ମୂର୍ତ୍ତି ଘରର ଉତ୍ତର ପଶ୍ଚିମ ଦିଗରେ ସ୍ଥାପନ କରିବା ବହୁତ ଶୁଭ ହୋଇଥାଏ। ଯେତେବେଳେ ବି ଆପଣ ଗଣେଶ ଭଗବାନଙ୍କ ମୂର୍ତ୍ତି ବା ଫଟୋ ଘରକୁ ଆଣୁଛନ୍ତି, ଏହି କଥାର ଧ୍ୟାନ ରଖନ୍ତୁ କି ଭଗବାନ ଗଣେଶଙ୍କ ଶୁଣ୍ଢ ତାଙ୍କର ବାମ ହାତ ଆଡ଼କୁ ହୋଇଥିବା ଆବଶ୍ୟକ। ଫ୍ରେଣ୍ଡସ୍, ଏହି ସବୁ କଥାର ଧ୍ୟାନ ରଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ଗଣେଶ ଲେଖିବା ପାଇଁ ଭୁଲିବେ ନାହିଁ ଏବଂ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।